କ'ଣ କରୁଛ ବା ସକାଳୁ ଉଠି ସମସ୍ତେ? ସମସ୍ତେ ଚା ପିଇଲଣି? ଆଜି ରୁଟି ମୋ ପାଇଁ ଟିକେ ତେଲ ଦେଇ କରିଦିଅ। ଗୀତାନି, ଟିକେ ତେଲ ଦେଇଦେ। କ'ଣ କି ପୁଅ କାନ୍ଦୁଛୁ ଅର୍ଜୁନ? ଏ ମୁଢ଼ି ଏପଟେ କ'ଣ କର ଦେଖିଆ। ମୁଢ଼ି, ମିକ୍ସଚର, ସେଉ। ଇଏ ହେଉଛି ଗରମ ଚା, ଏପଟେ ଚାଲିଛି ରୁଟି। ଆଜି ସବୁ ମିଶେଇ ଖାଇବାକୁ ପଡ଼ିବ। ଆଉ ମୁଢ଼ି, ମିକ୍ସଚର ଆଉ ସେଉ, ତା ସହିତ ରୁଟିକୁ ଗରମ ଚା। ମୁଁ ରୁଟି କେବେ ଖାଇନି। ତୁ ମିଶେଇ ଖାଇକି ମତେ ଦେଖିଛୁ କେବେ ଖାଇବାରେ? କାଇଁ, ଏଇ କୁତୁରି ଭଳିଆ ଖାଇ ସବୁ ମିଶି ଦେଇକି ଫେଣ୍ଟି ଦେଇକିନା। ଓହୋ, ମୁଁ କୁତୁରି? ଅର୍ଜୁନ ବାବା, ମୁଁ କୁତୁରି? ହସିଦେଲା। ଏଟା ସୁଧୁ କାଲୁଆଟା, ଆମ ପୁଅଟା ସୁଧୁ କାଲୁଆଟା। ବାପା, ଚାଟା ଗରମ ଅଛି ନା? ଗରମ ଅଛି। ସିଏ ରୁଟି ଆଜି କରିବ। ହଁ, ସିଏ ଆଜି ରୁଟି କରିବ ପା। ଆଜି କ'ଣ କିରେ ସକାଳୁ ସକାଳୁ ଚୁଲିରେ କରୁଛ? ମୁଁ ଜାଣିଛି ତମମାନେ କଣ ଚୁଲିରେ କରୁଛ। ଭାବିଲି ଶୀତ ଋତୁ ପାଇଁ ଏଟା ସେକି ହେଇକା କରି ଭଲ ଲାଗିବ ଆଉ।
ରୁଟିଟା ଭଲ ସାଇଜ କରୁଛି।
ପୁରା ଗୋଲିଆ ଗୋଲିଆ।
ଆଉ
ଓ, ତାକୁ କିଏ ଶିଖେଇଛି ପଚାରନି ଟିକେ।
ପ୍ରଦର୍ଶନୀ ସେ।
ବାପା, କିଏ ଶିଖେଇଛି ତାକୁ ଏ ଗୋଲ ଗୋଲ ରୁଟି? ସେ ଆଗରୁ ବେଲି ଶିଖିନଥିଲା ରୁଟି। ଆଉ ଆମ ଘରେ କିଏ ବେଲେ ରୁଟି? ଭାଇ ନହେଲେ ମୁଁ। ଏ ନାନୀ, ମୁଁ ଶିଖେଇନି ନାନୀ କି? ତୁ ବା ଶିଖିନଥିଲୁ। ଆମ ଘରେ ରୁଟି ବେଲେ ମୁଁ ନା ନାନୀ ଗୀତାନି?
ପଡ଼ିବ ତାୱାରେ।
ଆଉ ସେଇ ବା। ଆଉ ତାହେଲେ ସେ ଶିଖିଲା କାଠୁ? ମୋଠୁ। ଦେଖନ୍ତୁ, ମୁଁ ଆଠୁ ବେଟର ରୁଟି ବନାଏ, କାହିଁକି ନା ଇଏ ହେଉଛି ମୋ କ'ଣ କହନ୍ତି ଗୀତା ତାକୁ? ନା ନା, ତୁ ହେଉଛି ମୋ ଷ୍ଟୁଡେଣ୍ଟ। ତାହେଲେ ମାଷ୍ଟର ତୋଠୁ ଭଲ ଅଧିକ କରୁଥିବ ନା? ତୁ ଷ୍ଟୁଡେଣ୍ଟ ଆଜି ଏତେ ଭଲ କରୁଛୁ। ଆଣ ଆଣ, ତାକୁ ଏଠିକି ଆଣ।
ଏବେ ଆମ ଘରେ କେହି ନାହାନ୍ତି। ଦେଖନ୍ତୁ, ଘର ପୁରା ଖୋଲା ମେଲା, କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଆମ ସାଇକି। କାହିଁକି ନା ଆମ ପୁଅ ଯାଇଥିଲା ସାଇ ବୁଲି ମୋ ଭାଉଜଙ୍କ ସହିତ। ସେଠି ବାଲି ରଖାହେଇଛି, ସେ ବାଲିରେ ସେ ଛୁଆ ଖେଳୁଛନ୍ତି, ସେ ବି ଖେଳୁଥିଲା। ଗୋଟେ ସାମୂଳାଟେ ଧରିଦେଲା। ସେ ସାମୂଳା ତାରେ ଏଇଟାରେ ଗଳିଗଲା, ତା ଶୁଙ୍ଖ ଗୁଡ଼ା ଗଳିଗଲାଠୁ ଘରକୁ ତାକୁ ନେଇ ଆସିନୁ। ଭଲ ଭାବରେ ଧୁଆ ଧୁଇ କରିଦେଇକିନା, ଦେଖନ୍ତୁ ଏଇ ଯେଉଁ ପତ୍ର, ଏଇଟା କି ପତ୍ର କହିଲେ? ଏଇଟା କି ପତ୍ର କହିଲେ? ପୋଇ ପତ୍ର। ଏଇ ପୋଇ ପତ୍ର ମାରିଦେନୁ ଆଉ, କାହିଁକି ନା ଶୁଖ ଗୁଡ଼ା ସବୁ ପଳେଇବ ନା, ଲାଗିକି ଥିଲା, ଧଳା ଧଳା ହେଇକି ସବୁ ଥିଲା ଶୁଖ ଗୁଡ଼ା, ସେଗୁଡ଼ା ସବୁ ପଳେଇଲା। ତାପରେ ସିଏ ସମସ୍ତଙ୍କୁ ଡାକିଲା, ଆମ ନାନୀ, ଗୀତାନି, ଭାଉଜ, ବାପାଙ୍କୁ ଡାକିଲା। କହିଲା, ଚାଲ, କେଉଁଠି ମୋର ସେଇ ଶୁଙ୍ଖଟା ଗଳିଛି ମୁଁ ଦେଖେଇଦେମି, ଚାଲ। ଆଉ କେଉଁଠି ହେଲା ଯେଉଁ ମୁଁ ସେଇଟାକୁ ଧରିଥିନି ସାମଳାଟାକୁ। ସେ ନେଇକି ଯାଇଛି ସମସ୍ତଙ୍କୁ ସାମଳା ଦେଖିବା ପାଇଁ। ତା ବୟସ ଏବେ ମାତ୍ର 1.5 ବର୍ଷ, କିନ୍ତୁ ତାର ସବୁ କିଛି ମନେ ରହିଯାଉଛି, ମାନେ କମ୍ପ୍ୟୁଟର ଭଳିଆ ସବୁ କିଛି ମନେ ରହିଯାଉଛି। ସେ ସମସ୍ତଙ୍କୁ ନେଇକି ଯାଇଛି, କହିଲା ଚାଲ ମୁଁ ଦେଖେଇଦେବି ମୁଁ କେଉଁଠି ଖେଳୁଥିଲି ଆଉ କେଉଁଠି ମୋର ନାଗିଲା ଏରା ସବୁ। ଚାଲନ୍ତୁ ଆମେ ବି ଯିବା, ଘର କବାଟ ଫବାଟ ଦେଇଦେବା, ଦେଇଦେଇକି ଯିବା। ଦେଖନ୍ତୁ, ମୋ ବାପା, ଗୀତାନି, ଭାଉଜ, ନାନୀ ସମସ୍ତେ ଯାଇଛନ୍ତି ତା କଥାରେ। କେଉଁଠି ତାର ସାମଳା ବାଜିଥିଲା? ଏ ଗୀତାନି, ଦେଖେଇଲା କେଉଁଠି ସାମଳା ବାଜିଥିଲା? ଦେଖେଇଲା ଯାଇକି ପର୍ଟିକୁଲାର ଜାଗାକୁ ପଳେଇଲା। ମାନେ ତାର ସବୁ ମନେ ରହୁଛି ନା, କମ୍ପ୍ୟୁଟର ଭଳିଆ ତାର ସବୁ ମନେ ରହୁଛି ନା କି? ଏଇ ଦେଖନ୍ତୁ, ସମସ୍ତଙ୍କୁ, ମୋ ବାପା, ଭାଉଜ, ଗୀତାନି ସମସ୍ତଙ୍କୁ ନେଇକି ସେ ଜାଗାଟା ଦେଖିଲା କେଉଁଠି ତାର ସାମଳା ଧରିଥିଲା ଯେ ହାତରେ ଗଳି ଯାଇଥିଲା। ସେଠୁ ଆସିକି ଏଠି ନା ଖେଳୁଛି। ସିଏ ସବୁବେଳେ ଖାଲି ବଡ଼ ଛୁଆଙ୍କ ସହିତ ଖେଳୁଛି, ତାର ଛୋଟ ଛୁଆ ସାଙ୍ଗ ନାହାନ୍ତି। ତାର ଦେଖୁନାହାନ୍ତି କେତେ ବଡ଼ ବଡ଼ ଛୁଆ, ମାନେ ଯେଉଁମାନେ ଦଶମ +2 ପାଠ ପଢ଼ୁଛନ୍ତି, ସେଇମାନେ ହେଉଛନ୍ତି ତା ସାଙ୍ଗ। ଏଇନା ଖେଳିବ ସିଏ। ଆଉ ହାତ କୁଣ୍ଡେଇ ହଉନି ଅର୍ଜୁନ? ଅର୍ଜୁନ, ଏ ଅର୍ଜୁନ, ସିଏ ଖେଳିବ।
ଚଗଲା ଦେଖ।
ହଁ ଲୋ, ହଁ ଲୋ, ମୋ ଧନ, ମୋ ଗୁଣ୍ଡୁ, ମୋ ଚୁଙ୍ଗୁଟା।
ହଁ, ଚୁଙ୍ଗୁ।
ଏଟା କିଏ ନବ କୁହରେ?
ବାଇଆ ନବ।
ଏରା ବା କିଏ ନେଇକି ଯିବ ତଳକୁ? ବାଇଆ କଣ କହିଲ? ଉଦା ଗୁଡାକୁ ଉଠେଇ
ଉଦା ଗୁଡାକୁ ମାନେ ଆଣିକି ଟିକେ ଇଏ ମାନେ ନ କଲର ଯୋଉଟା ଫେଡ୍ ଅଛି ସେଇଟା ଶୁଖେଇବ।
ମାନେ ଡାର୍କ କଲର୍ ଗୁଡ଼ା ଯୋଉଗୁଡ଼ା ଏଇ ଯୋଉ।